ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରୋନା ମୁକାବିଲା ନେଇ ବୈଠକ। ପ୍ରତିଦିନ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଜାରି। ଆଜି ବିଜୁ ଜୟନ୍ତୀକୁ ପଞ୍ଚାୟତ ଦିବସ ରୂପେ ପାଳନ କରୁଛି ବିଜେଡି। 20 ବର୍ଷ ପୂର୍ତ୍ତ ଅବସରରେ ମୁଖ୍ୟମନ୍ତ୍ରୀ କହିଲେ, ସାରା ଓଡ଼ିଶା ମୋ ପରିବାର। ବିଭିନ୍ନ କାର୍ଯ୍ୟକ୍ରମ ସହ କଟକର ବିଶାଳ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାଣ୍ଟିବେ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ। ରେଳ ଧାରଣାରେ ଫାଟ, ଅଳ୍ପକେ ବର୍ତ୍ତିଲା ଲୋକମାନ୍ୟ ତିଳକ ଏକ୍ସପ୍ରେସ୍। ସକାଳ 6ଟାରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ ଢେଙ୍କାନାଳ ମହାଦିଆ ପାସେଞ୍ଜର ହଲ୍ଟ ଅତିକ୍ରମ କରୁଥିବା ବେଳେ ଏ ଘଟଣାଟି ଜଣାପଡ଼ିଥିଲା। ରେଳ ବିଭାଗ ପକ୍ଷରୁ ଧାରଣା ମରାମତି ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ବୀର ମହାରାଜପୁର ନିକଟରେ ନାଳକୁ ଖସିଲା ଟ୍ରାକ୍ଟର, ଦୁଇ ଜଣଙ୍କ ମୃତ୍ୟୁ। ସେପଟେ ଯାଜପୁର ସାରେଇ ଛକରେ ବାଇକ୍କୁ ଟ୍ରକ୍ର ଧକ୍କା ପରେ ଜଳିଗଲା ଉଭୟ ଗାଡ଼ି। ଗୁରୁତର ଦମ୍ପତି କଟକ ସ୍ଥାନାନ୍ତର। ଆଜି ଜାରି ହୋଇପାରେ ନିର୍ଭୟା ଦୋଷୀଙ୍କ ଡେଥ୍ ୱାରେଣ୍ଟ। ଦିଲ୍ଲୀ ପାଟିଆଲା ହାଉସ୍ କୋର୍ଟରେ ହେବ ଅପରାଧର ଶୁଣାଣି। ଜୀବନ ରକ୍ଷା ଲାଗି ଚାରି ଦୋଷୀଙ୍କର ସରିଯାଇଛି ସବୁ ଆଇନଗତ ବିକଳ୍ପ। ଆସିକା ଚିନିକଳରେ ଅଘଟଣ, ଫାଟିଲା ମୋଲାସିସ୍ 3 ନମ୍ବର ଟ୍ୟାଙ୍କର ଡୋମି ପାଇପ୍। ନାଳ ଉପରେ ଚାରିଆଡ଼େ ବହିଗଲା ଗୁଡ଼ଶିରା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ନିର୍ଦ୍ଦେଶକ ରୋହିତ ସେଠୀଙ୍କ ନୂଆ ଫିଲ୍ମ ସୂର୍ଯ୍ୟବଂଶୀ ଏବେ ମୁକ୍ତି ପ୍ରତୀକ୍ଷାରେ। ଏଥିରେ ବଲିଉଡର ମର୍ଦାନୀ ରାଣୀ ମୁଖାର୍ଜୀ ବି ନଜର ଆସିବେ। ଫିଲ୍ମର ଟ୍ରେଲର ରିଲିଜ୍। ସୂଚନାଯୋଗ୍ୟ, ସୂର୍ଯ୍ୟବଂଶୀରେ ଅକ୍ଷୟ କୁମାରଙ୍କ ବିପକ୍ଷରେ କ୍ୟାଟ୍ରିନା କୈଫ ନଜର ଆସିବେ।
दल सिंह उठे जब खबर उठे के आवे सिंघम।
गाड़ी ऐसा हमेशा घुमा के क्यों आता है?
और तू हर बार हेलीकॉप्टर पे क्यों लटकता है?
हाँ, किसका ज्यादा बड़ा है एंट्री कोई।
ଏବଂ ଆଜି ପୁଣି ବର୍ଷିବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପାଇଁ 2 ଦିନ ହେଲା ହେଉଛି ବର୍ଷା। 8 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।